ମନ୍ତ୍ରୀ ପ୍ରକାଶ ଜାଭଡେକର ଭାରତର 8ଟି ବେଳାଭୂମିକୁ ଏ ମାନ୍ୟତା ପ୍ରଦାନ କରିଛନ୍ତି। ତେବେ ଏହାରି ମଧ୍ୟରେ ପୁରୀ ବେଳାଭୂମି ହେଉଛି ଅନ୍ୟତମ।
ସ୍ୱର୍ଣ୍ଣିମ ବେଳାଭୂମିକୁ ମିଳିଲା ପରିଚୟ। କେନ୍ଦ୍ର ଦେଲା ବ୍ଲୁ ଫ୍ଲାଗ ମାନ୍ୟତା। ଶେଷରେ ପୁରୀ ବେଳାଭୂମିରେ ଉଡ଼ିଛି ବ୍ଲୁ ଫ୍ଲାଗ। ସୋମବାର ଭାରତର 8ଟି ବେଳାଭୂମି ସମେତ ପୁରୀକୁ ମିଳିଛି ବ୍ଲୁ ଫ୍ଲାଗ ମାନ୍ୟତା। କେନ୍ଦ୍ର ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକର ଭର୍ଚୁଆଲ ମାଧ୍ୟମରେ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି।
From Kerala, Shri Prakash Javadekar ji.
କର୍ଣ୍ଣାଟକର ଦୁଇଟି ବିଚ୍ ସହ ଗୁଜରାଟ, ଆଣ୍ଡାମାନ, ଆନ୍ଧ୍ରପ୍ରଦେଶ, ଦାମନ ଦିଉ ଏବଂ ରାଜ୍ୟର ପୁରୀ ସ୍ୱର୍ଣ୍ଣିମ ବେଳାଭୂମି ଅନ୍ୟତମ। ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏହି ବ୍ଲୁ ଫ୍ଲାଗ ଉତ୍ତୋଳନ କରିଥିଲେ। ମାନ୍ୟତା ମିଳିବା ପରେ ଏହା ରାଜସ୍ୱ ସଂଗ୍ରହରେ ବିଶେଷ ଭୂମିକା ଗ୍ରହଣ କରିବ ବୋଲି ଆଶାବ୍ୟକ୍ତ କରିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ।
ଆମର ଓଡ଼ିଆମାନଙ୍କ ପାଇଁ ଗର୍ବ, ପୁରୀବାସୀଙ୍କ ପାଇଁ ଗର୍ବ। ଆମେ ସମସ୍ତେ ଏ ବିଚ୍କୁ ସଫା ରଖିବାର ଯେଉଁ ପ୍ରୟାସ ଜାରି ରଖିଛନ୍ତି ପୁରୀବାସୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆପଣମାନଙ୍କୁ ସମସ୍ତଙ୍କୁ ତାଙ୍କ ହୃଦୟର ଧନ୍ୟବାଦ ଜଣାଇଛନ୍ତି।
ଏଇ ମହୋଦଧିର ପବିତ୍ରତା ପାଇଁ, ସ୍ୱଚ୍ଛତା ପାଇଁ जो ବ୍ଲୁ ଫ୍ଲାଗ ସାର୍ଟିଫିକେଟ୍ କିଛି ଦିନ ତଳେ जो ମିଳିଥିଲା ଭାରତ ସରକାର और राज्य ସରକାର ସଂୟୁକ୍ତ ଉପକ୍ରମରେ, ଆମେ ବହୁତ ହି ଆନନ୍ଦିତ। और ଆଜି ଫର୍ମାଲ ଫ୍ଲାଗର ହୋଷ୍ଟିଂ ହେଲା। ମାନ୍ୟବର ମନ୍ତ୍ରୀ କେନ୍ଦ୍ର ସରକାରରୁ ଭର୍ଚୁଆଲି ଇନॉग्ରେସନ କଲେ। ଆମର ଏଠି ମାନ୍ୟବର ମନ୍ତ୍ରୀ और ମାନ୍ୟବର ବିଧାୟକ ଥିଲେ।
ପୁରୀ ଯେହେତୁ ଏକ ଅନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ର, ତେଣୁ ବ୍ଲୁ ଫ୍ଲାଗ ମାନ୍ୟତା ଗୋଲ୍ଡେନ୍ ବିଚ୍କୁ ମିଳିବା ପରେ ପର୍ଯ୍ୟଟକଙ୍କୁ ଏହା ବେଶ୍ ଆକର୍ଷିତ କରିଛି। ପୁରୀର ପର୍ଯ୍ୟଟନ କ୍ଷେତ୍ରକୁ ବ୍ଲୁ ଫ୍ଲାଗ ନୂତନ ଆୟର ଉତ୍ସ ହୋଇପାରିବ ବୋଲି କହିଛନ୍ତି ହୋଟେଲିୟର୍ସ। ସେପଟେ ବ୍ଲୁ ଫ୍ଲାଗରେ ଇକୋ ଫ୍ରେଣ୍ଡଲି ବ୍ୟବସ୍ଥା ସହିତ ବାୟୋ ୱେଷ୍ଟେଜ୍ ପରିଚାଳନା ଏବଂ ସୋଲାର ଏନର୍ଜିର ବ୍ୟବହାର ବେଶ୍ ଆକର୍ଷିତ କରିଛି ବ୍ଲୁ ଫ୍ଲାଗ ବିଚ୍କୁ।
ଫାଷ୍ଟ ଆମେ ତାକୁ କଲେକ୍ଟ କରୁଛୁ, ତାକୁ ସେଗ୍ରିଗେଟ୍ କରୁଛୁ, ରିସାଇକ୍ଲିଂ କରୁଛୁ। ଦେଖନ୍ତୁ, ଯେଉଁଗୁଡ଼ା ପ୍ଲାଷ୍ଟିକ୍ ରହୁଛି ତ ଅଲଗା କଥା, ଯେଉଁଗୁଡ଼ାକ ଆମର କମ୍ପୋଷ୍ଟିଂ କରିପାରିବ, କମ୍ପୋଷ୍ଟ ପ୍ଲାଣ୍ଟ ଅଛି। ଆଉ ଟଏଲେଟ୍ରୁ କି ଆମ ଚେଞ୍ଜିଂ ରୁମ୍, ସାୱାର ପାଣି ଯେଉଁଗୁଡ଼ାକ ଆମେ ବାହାରୁ ୱେଷ୍ଟେଜ୍ କରୁନୁ, ତାକୁ ରିସାଇକ୍ଲିଂ କରୁଛୁ।
ବହୁତ ଭଲ ଆରେଞ୍ଜମେଣ୍ଟ ଅଛି ଆଉ as today it's like they have been recognized at this beach as the blue beach.
ବନ୍ଦୋବସ୍ତ କରୁଛୁ। ଅନରେବଲ collector ମହୋଦୟ ବି ଅଛନ୍ତି ସେଇଠି। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଟିକେ Pantha Niwas convention ହଲକୁ ଚାଲନ୍ତୁ।
So it's really wonderful to know being a part of no Odia community and being of Orissa. I mean, it's really wonderful and ଗୋଟେ ନାଁ ଆମର ଓଡ଼ିଶାର ବାହାରକୁ ଯାଉଛି ଆଉ ଏତେ ସୁନ୍ଦର ଭାବରେ ଏଠି ସବୁ କିଛି ଭଲରେ ସମସ୍ତଙ୍କ ପାଇଁ ଆରେଞ୍ଜମେଣ୍ଟ ଅଛି and it's very good initiative by the government.
Golden ବିଚ୍କୁ ବ୍ଲୁ ଫ୍ଲାଗ ମାନ୍ୟତା ମିଳିବା ଯେତିକି ଖୁସିର କଥା, ଏହାର ସର୍ତ୍ତାବଳୀକୁ ଅନୁପାଳନ କରିବା ପ୍ରଶାସନ ପାଇଁ ହେବ ଏକ ଚ୍ୟାଲେଞ୍ଜ। ପୁରୀରୁ ସଞ୍ଜୟ ମହାପାତ୍ର, ଜି ମିଡିଆ।
ନିଜର ହକ୍ ପାଇଁ ଆଜି ରାଜରାସ୍ତା।